ତ ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ କରିବି ଛୁଇଁ, ବାଇଗଣ ଆଉ ଆଳୁର ମସଲା ଭଜା। ତ ଏଇଠି ମୁଁ ବସିକି ସକାଳୁ ଛୁଇଁ କାଟିବା ପାଇଁ ବସିଯାଇଛି। ତ ଏଇଠି ମୁଁ ସବୁ ଛୁଇଁ କାଟି ସାରିଲିଣି, ଗୋଟିଏ ଲାଷ୍ଟ ଛୁଇଁ ଥିଲା, ସେଇଟା କାଟିକି ଟିକେ ଭିଡ଼ିଓ କରିଛି। ତ ଏଇଠି ମୋର ଛୁଇଁ, ବାଇଗଣ, ଆଳୁକୁ ଭଲସେ କାଟି ଦେଇଛି। ତ ଏଇଠି ଜେଜେମା ବସିକି ଖାଉଛନ୍ତି ଆମର ସକାଳ ବ୍ରେକଫାଷ୍ଟ। ତ ଜେଜେମା ରୁଟି ଆଉ କ୍ଷୀର ଖାଉଛନ୍ତି। ତ ଆମର ଛୁଇଁ ବେସର ହେଲେ ଆମେ ଖାଇବୁ। ତ ଏଇଠି ଆମର ମିନାମା ଆଉ ମାତୁମା ରୁଟି ଦାୟିତ୍ୱ। ତ ଏଇଠି ମିନାମା ଆଉ ମାତୁମା ରୁଟି କରୁଛନ୍ତି, ଦେଖନ୍ତୁ। ଏଠି ଆମର ରୁଟି ଚାଲିଛି। ରୁଟି ସରିଲେ ମୁଁ ଏଠି ତରକାରୀ କରିବି। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କେମିତି ଆମର ଛୁଇଁ, ଆଳୁ ଆଉ ବାଇଗଣ ବେସର ହୁଏ। ତ ଏଇଠି ମା ସାନମା ବସ, ତ ଏଇଠି ସାନମା ବାସନ ମାଜୁଛନ୍ତି। ତ ମୋର ଷ୍ଟାର୍ଟ କରିଦେଲି ବେସର କରିବା। ତ ସୋରିଷ ତେଲ ପକେଇଛି, ଶୁଖିଲା ଲଙ୍କା, ଟିକେ ସୋରିଷ ଆଉ ଜିରା ତ ପକେଇ ଦେଇଛି। ଚୁଲିରେ ବସିକି କରୁଛି। ତ ଟିକେ ଏଇଟା ଫୁଟିଗଲା ପରେ ଆଉ ଲଙ୍କା ବି ମୋର ପୁରା ଭାଜି ହେଇଗଲାଣି। ଏବେ ପିଆଜ ପକେଇଦେଲି। ତ ପିଆଜ ଟିକେ ଭାଜି ହେଇଗଲା ପରେ ତାପରେ ଆଳୁ ପକେଇଦେବି। ତ ଏଇଠି ଦେଖନ୍ତୁ, ମୁଁ ଫାଷ୍ଟ ଛୁଙ୍କି ଦେଇକି ତାପରେ ତରକାରୀ କରିବି। ତ ଏଇଠି ଆମର ଆଳୁ ବି ପକେଇ ଦେଇଛି। ଆଳୁ ଏଠି ବାଇଗଣ ଆଉ ସଜନା ଛୁଇଁକୁ ଧୋଇ ନେଇ ଆସିଛି। ଏଠି ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି, ସୋରିଷ ମସଲା ଭଲସେ। ତ ଦେଖନ୍ତୁ, ଏଠି ମୋର ଟିକେ ଟିକେ ଜାରି ହେଉଛି, ଆଳୁ ପିଆଜ ଜାରି ହେଉଛି। ଜାରି ହେଲା ପରେ ଆ ଦେହରେ ମସଲା ଦେଇଦେବା। ତ ଦେଖନ୍ତୁ, ଏଠି ଆଳୁ ବି ଭାଜି ହେଇଗଲାଣି, ଅଳ୍ପ ଅଳ୍ପ ସିଝି ବି ଯାଇଛି। ତାପରେ ମସଲାରେ ବି ସିଝିବ। ତ ଏଇଠି ମୁଁ ମସଲାକୁ ପକେଇ ଦେଇଛି। ଯେହେତୁ ଟମାଟୋ ନାହିଁ, ଗୋଟିଏ ଟମାଟୋ, ଛୋଟ ଟମାଟୋ ଥିଲା, ଗୋଟିଏ ଟମାଟୋ ପକେଇଛି। ଦେଖନ୍ତୁ, ତ ଏଇଠି ମୋର ଜାରି ହେଇଗଲାଣି ବି ଆଳୁ। ତ ଆଳୁ ଜାରି ହେଇଗଲାଣି, ଏବେ ପାଣି ଦେଇଦେବା। ତ ଏଇଠି ମୋର ଆଳୁ ସିଝିଗଲାଣି ଆଉ ଜାରି ବି ହେଇଗଲା। ସେ ପାଣି ଦେଇଦେଇଛି ଭଲସେ, ଦେଖନ୍ତୁ। ତ ଏଠି ପାଣି ଫୁଟିଲା ପରେ, ଏଠି ମୋର ପାଣି ଫୁଟିଲା ଆଉ ଆଳୁ ସିଝିଲା ପରେ ଏଠି ମୁଁ ଛୁଇଁ ଆଉ ବାଇଗଣକୁ ପକେଇଦେଲି। ଦେଖନ୍ତୁ, ତ ଛୁଇଁ ଆଉ ବାଇଗଣ ସିଝିଗଲା ପରେ ମୋର ତରକାରୀ ହେଇଯିବ ରେଡ଼ି। ତ ଦେଖନ୍ତୁ, ମମି କହିଛନ୍ତି କାଇଁସିରା ହେଇଯିବ, ସେଥିପାଇଁ ଜୋର ଜାଳ ଦେଇକି ଛୁଇଁ ଆଉ ବାଇଗଣକୁ ପକେଇବୁ ବୋଲି। ତ ଏଇଠି ଦେଖନ୍ତୁ, ମୋର ତରକାରୀ ହେଇଗଲା ରେଡ଼ି। ଆଳୁ ବି ସିଝିଯାଇଛି, ଛୁଇଁ ବି ସିଝିଯାଇଛି। ତ ଦେଖନ୍ତୁ, ଏଠି କୁନୁ ଆମର ନଡ଼ିଆ କରୁଛି। ତ ନଡ଼ିଆ ଆମର ପୁର କରିବୁ। ତ ନଡ଼ିଆ ଛେନା ପକେଇକି ପୁର କରିବୁ, ସେଥିପାଇଁ କୁନୁ ଏଠି ବସିକି ନଡ଼ିଆ କରୁଛି। ମୁଁ ଏଠି ମାଛ ତରକାରୀ ହେବା ପାଇଁ ଆସିଛି, ମାଛ ଆସିଛି। ତ ଏଠି ପାଇଁ ପିଆଜ ରସୁଣ ଛଡ଼ଉଛି। ଦେଖନ୍ତୁ, ଏଠି ପିଆଜ କାଟିବା ପାଇଁ ପିଆଜ ଛଡ଼ଉଛି। ତ ମା ଏଠି ବସି ଯାଇଛନ୍ତି ମାଛ ଭାଜିବା ପାଇଁ, ଆଜି ମାଛ ବାଛିବା ପାଇଁ, ସରି। ତ ଏଠି ମାଛ, ଚୁନା ମାଛ ଅଳ୍ପ ଆସିଛି, ବଡ଼ ମାଛ ଆସିଛି ଆଉ ବିହନ ବି ଆସିଛି। ତ ଏବେ ଯେହେତୁ ମାନେ ବର୍ଷା ଦିନ, ତ ମମି କହିଲେ ଏବେ ମାନେ ବିହନ ବାଲା ମାଛ ଖାଲି। ତ ଏଇଠି ଦେଖନ୍ତୁ, ଆମର ମାଛ ଆସିଛି ଆଜି, ରୋହି ମାଛ ଅଛି ନା ଭାକୁର ମାଛ ଆସିଛି। ତ ଏଠି ଭାକୁର ମାଛ ଆସିଛି ଅଳ୍ପ, ମାଛ ଚୁନା ମାଛ ଆସିଛି ଅଳ୍ପ ଆଉ ବିହନ ବି ଆସିଛି। ତ ମା ଏଠି ଚୁନା ମାଛ ବାଛିବା ପାଇଁ ପାଉଁଶ ବି ଆଣିକି ରଖିଛନ୍ତି, ଏଟାକୁ ବାଛିବେ। ଦେଖନ୍ତୁ, ବିହନ ଆସିଛି, କେତେ ସାରା ବିହନ ଦେଖନ୍ତୁ। ଆଉ ଏଇଟା ତରକାରୀ ହବ। ତ ଏଇଠି ଦେଖନ୍ତୁ ମାତୁମା କ'ଣ କରୁଛନ୍ତି। ତ ଏଇଠି ଆମର ରସୁଣ ଅଦା ଛଡ଼ା ହେଇକି ରଖା ହେଇଯାଇଛି ସକାଳୁ। ଭେଣ୍ଡି କଟା ହେଇଛି, ଟିକେ ଅଳ୍ପ ଟିକେ ଭଜା ହବ। ତ ରସୁଣ ଅଦା ଛଡ଼ା ହେଇଯାଇଛି, ମୁଁ ପିଆଜ ବି କାଟି ଦେଇଛି। ଏଠି ଜହ୍ନି, ଆଳୁ ଆଉ ଭେଣ୍ଡି ମିଶିକି ମମି ଭାଜିବେ ବୋଲି ରଖିଛନ୍ତି, କାଟିକି ସାଇଜ୍ କରିକି ରଖା ହେଇଛି। ତ ଏପଟେ ଆମର ମା ରୂପା ଖାଇକି ଯିବେ, ସେଥିପାଇଁ ରୁଟି କରୁଛନ୍ତି, ଦେଖନ୍ତୁ। ଆଉ ଏପଟେ ଆଳୁ ଭଜା ଚାଲିଛି ମାଛ ତରକାରୀ ପାଇଁ। ମାନେ ସବୁଆଡ଼େ ସବୁ କାମ ପୁରା ଚାଲିଛି, ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ବ୍ରେକଫାଷ୍ଟ ସରିଲାଣି। ତ ଏବେ ମମି ଗୋଟେ ଜିନିଷ, ନୂଆ ଜିନିଷ ତିଆରି କରୁଛନ୍ତି। ତ ଆମ ଘରେ ତ ଏ ପ୍ରାୟ ଟାଇମ୍ ହୁଏ। ତ ଏଠି ମମି କାନମୋଡ଼ି ପିଠା କରିବୁ ଆମେ, ସେଥିପାଇଁ ପୁର ରେଡ଼ି କରୁଛୁ। ତ ମମି ଏଠି ଫାଷ୍ଟ ଅଧା କେଜି ଭଳିଆ ଚିନି ଦେଇଛନ୍ତି, ଗୁଡ଼ ଅଳ୍ପ ଥିଲା, ଗୁଡ଼ କଲର୍ ପାଇଁ ଦେଇଛନ୍ତି। ତ ଟିକେ ଗରମ ହେଲା ପରେ ପାଣି ଟିକେ ପକେଇ ଦେଇଛନ୍ତି, ଦେଖନ୍ତୁ। ତ ଏବେ ନଡ଼ିଆ କୋରା ବି ପଡ଼ିଗଲା। ଦେଖନ୍ତୁ, ନଡ଼ିଆକୁ କୋରିକି ରଖିଥିଲୁ। ତ ଏଠି ନଡ଼ିଆ କୋରା ପଡ଼ିଗଲା। ଦେଖନ୍ତୁ, କାନମୋଡ଼ି ପିଠା ପାଇଁ ଆମେ କେମିତି ପୁର ପ୍ରସ୍ତୁତ କରୁଛୁ। ତ ଫାଷ୍ଟ ଚିନି ପଡ଼ିଲା ଅଧା କେଜି, ତାପରେ ଟିକେ ଗୁଡ଼ ପଡ଼ିଲା, ତା ଉପରେ ମମି ପାଣି ଦେଲେ। ପାଣି ଦେଇକି ଏଠି ନଡ଼ିଆ କୋରା ହେଇଥିବା ନଡ଼ିଆକୁ ରଖା ହେଇଥିଲା, ସେଇଟା ପଡ଼ିଲା। ଦେଖନ୍ତୁ, ଭଲସେ ପୁରା ମେଲ୍ଟ, ପୁରା ମିଶା ହେବ। ଚିନି ଆଉ ଗୁଡ଼ ଆଉ ନଡ଼ିଆକୁ ମିଶା ହେବ, ତା ଦେହରୁ ପାଣି ବାହାରିବ। ଦେଖନ୍ତୁ କେମିତି ହେଉଛି। ତ ଆମର ଏଇଠି ପିଠା, ତ ଏଇ ପିଠାଟା ଆମର ମୋର ପ୍ରିୟ, ବହୁତ ଭଲ ଲାଗେ ମୋତେ ଏଇଟା, ଆଉ କୁନୁର ବି ପ୍ରିୟ। ତ ଏଇଠି ଦେଖନ୍ତୁ, ଭଲସେ ନଡ଼ିଆରୁ ପୁରା ପାଣି ପଡ଼ିକି ତାର ପୁରା ମିଶିଗଲାଣି ସବୁ। ଏଠି କୁନି ପୁଅକୁ ଦେଖନ୍ତୁ କେମିତି କାନ୍ଦୁଛନ୍ତି।
ଦେଖିବା ଆଜି ଗୋଟେ ଡଙ୍ଗରି ପିନ୍ଧିଛ କି ତମେ?
ଡଙ୍ଗରି ପିନ୍ଧିକି।
ହଁ।
ହସ କରୁଛନ୍ତି ମୋତେ ଦେଖି ଦେଖି, ଫୋନ୍ ଆଉ ମୋତେ ଦେଖିକି ପୁରା ହସୁଛନ୍ତି।
ଅଛି
ଯେହେତୁ ଦିଦି ବସିଛି, ମୋତେ ଖାଲି ବାର ବାର ଯିବାକୁ ପଡୁଛି ତା ପାଖକୁ, କାଳେ ମାରିବ, ଛୋଟ ପିଲାଟା ସେ, କାଳେ ମାରିବ, କଣ କରିବ।
ଆଜି ଡେରିରେ ଗାଧୁଆ ପାଧେଇଲେ ନା ଶୋଇଥିଲେ?
ତ ଏବେ ଚାଲନ୍ତୁ, ସେ ବସିକି ଖେଳୁଛି, ମା ଅଛନ୍ତି।
ଫ୍ଲାସ୍ ଲାଇଟ୍ କୁ ଦେଖୁଛ?
ତ ଏଇଠି ଦେଖନ୍ତୁ କେତେ ପାଣି ଆଉ ଚିନିର ପୁରା ଶିରା ଯେଉଁ ପାଣି ଦିଆହେଇଥିଲା, ସେ ପାଣିଟା ପୁରା ଭଲସେ ମରିବ ଆଉ ଭଲସେ ଶିରା ହେଲା ପରେ, ଏଇଟା ପୁରା ଭଲସେ ହେଲା ପରେ ବାହାରିବ। ତ ଏଇଠି ଦେଖନ୍ତୁ, ଗୁଜୁରାତି ଗୁଣ୍ଡ ବି ପଡ଼ିଛି, ଅଦା ବି ଛେଚା ହେଇକି ପଡ଼ିଛି, ଛେନା ବି ପଡ଼ିଛି ଗଲାଣି। ଛେନା, ନଡ଼ିଆ, ଅଦା ଛେଚା ଆଉ ଗୁଜୁରାତି ଛେଚା ହେଇକି ପଡ଼ିଛି ଆଉ ନଡ଼ିଆ କୋରା। ତ ଏପଟେ ଆମର ଭଜା ଚାଲିଛି ଦେଖନ୍ତୁ। ଏପଟେ ଆମର କାନମଡ଼ି ପାଇଁ ପ୍ରସ୍ତୁତ ଚାଲିଛି। ତ ଦେଖନ୍ତୁ, ଆମର ଆଜି ରୋହି ମାଛ ଆସିଛି। ସେଥିରେ ମମି ଟିକେ ଫୁଟଣ ପକେଇକି କରନ୍ତି। ତ ଅଳ୍ପ ଟିକେ ଫୁଟଣ, ଲଙ୍କା ଆଉ ମାନେ ଶୁଖିଲା ଲଙ୍କା ଛିଣ୍ଡେଇକି ପକା ହେଲା, ତେଜପତ୍ର। ତ ଏଇଠି ପିଆଜ କଟା ହେଇକି ରଖାହେଇଛି, ଏଇଟା ପଡ଼ିବ। ତ ଏଠି ଟିକେ ରସୁଣ ଆଉ ଅଦା ହେଇକି ରଖାହେଇଛି ପିଆଜ ରସୁଣ ତରକାରୀ ହେବା ପାଇଁ। ତ ଏଠି ଟିକେ ଲୁଣ ପକେଇଦେଲି। ଲୁଣ ପକେଇଦେଲେ ଟିକେ ଜଲ୍ଦି ମଉଳିଯିବ ବେଶୀ ପିଆଜ। ତ ଆପଣ ତ ସେପଟେ ମୁଁ ମାଛ ମସଲା କଷିବାକୁ ବସେଇ ଦେଇକି ଆସିଛି। ମମି ଅଛନ୍ତି, କୁନୁ ଅଛନ୍ତି, ଗୋଳେଇବେ। ତ ଏଇଠି ମୁଁ ମାଛ ଭାଜିବାକୁ ପଳେଇ ଆସିଲି। ତାର ଆଖି ତ ମାଛର ଯେଉଁ ଏଡ଼େ ବଡ଼ ଆଖି ଚାହିଁକି କରିକି ଚାହିଁଥାଏ, ମୋତେ ଦେଖିବା ପାଇଁ ବଢ଼ିଆ ଲାଗେ। ତାକୁ ଖେଞ୍ଚୁଥାଏ ମୁଁ। ମୋ ଆଖିକି ବି ମୁଁ ମଲା ପରେ ଏମିତି ଖେଞ୍ଚିଦେବେ। ତ ଏଇଠି ଆମର ମାଛରେ ହଳଦୀ ଲୁଣ ଗୋଳେଇ ଦେଇଛି। ତ ଏଇଠି ମାଛ ତେଲ ପକେଇ ଦେଇଛି ଭଜା ହେବା ପାଇଁ। ଏଇଠି ମାଛ ଭାଜୁଛି। ଚୁନା ମାଛଟା ଆଗ ବଡ଼ ମାଛ ଭାଜିକି ତାପରେ ଚୁନା ମାଛଟା ଭାଜିବି। ତ ଏଇଠି ଆମର ଚୁଲିରେ ଆଜି ପୁରା ତେଲ ହେଇଗଲାଣି। ତେଲ ଛିଟକିକି ପୁରା ଚାରିଆଡ଼େ ପୁରା ଫୁଟୁଛି ଏତେ ଜୋରେ ଯେ ଦେହ ହାତ ପୁରା ଫୁଟକା ହେଇଯାଉଛି। ତ ଏଇଠି ତେଲ ଛିଟକିକି ପୁରା ହେଇଛି। ତ ଆକୁ ପୁରା ଭଲସେ ଗୋବର ଆଉ ମାଟି ପଡ଼ିକି ଲିପା ହେଲେ ଏଥିରେ ଭାତ ବସିବ। ତ ଏଇଠି ଦେଖନ୍ତୁ, ମାଛ ଭଜା ଚାଲିଛି ମୋର, ସେପଟେ ତରକାରୀ ଚାଲିଛି। ତାପରେ ଏଇଠି ଲିପା ସରିଲା ପରେ ଏଇଠି ତରକାରୀ ହେବ, ମାନେ ତରକାରୀ ତ ସେଠି ହେଇଯିବ, ଏଠି ଭାତ ବସିବ। ତ ଦେଖନ୍ତୁ, ଏଇଠି ଆମର ମସଲା କଷା ଚାଲିଛି ମାଛ ତରକାରୀ ପାଇଁ। ଏଠି ପୁରା ଭଲସେ ମାଛ ତରକାରୀ ମସଲା କରିସାରିଲାଣି ରେଡ଼ି। ତ ଏଇଠି ଗୋଟେ ଟମାଟୋ ଥିଲା, ଏଠି ଗୋଟେ ଟମାଟୋ ତରକାରୀରେ ପଡ଼ିଛି। ଟମାଟୋ ରେଟ୍ ଯାହା ଆମର ବହୁତ କମ୍, ଗୋଟିଏ ଗୋଟିଏ ଟମାଟୋ ପଡ଼ୁଛି ତରକାରୀରେ, ନହେଲେ ତିନିଟା ଚାରିଟା ଟମାଟୋ ନହେଲେ ତରକାରୀ ଭଲ ହୁଏ ନା। କିନ୍ତୁ ଆସିନି, ନ ଆସେ କିନ୍ତୁ ନାହିଁ ବୋଲି ଯାଇକି ଆଣିନାହାନ୍ତି ବୋଲି ଗୋଟେ ଗୋଟେ ପଡ଼ୁଛି ତରକାରୀରେ। ତ ଏଠି ଆମର ମସଲା କଷା ହେଇକି ତରକାରୀ ପାଣି ଦିଆହେଇଯିବ, ସେଠି ମାଛ ଭଜା ହେଇଯିବ। ତ ତାପରେ ଆମର କାମ ଶେଷ, ଭାତ ବସିଯିବ, ସରିଲା। ତ ଏଠି ଭାତ, ମାଛ ତରକାରୀ ଆଉ ଭେଣ୍ଡି ତରକାରୀ ହେବ ସାଧା ବାଲାଙ୍କ ପାଇଁ। ତ ଦେଖନ୍ତୁ, ଏଠି ମସଲା କଷା ଚାଲିଛି। ଏପଟେ କୁନୁ ମୁଁ ଏପଟ ସେପଟ ଖାଲି ହେଉଛି। ତ ଏପଟେ ମୁଁ ଖାଲି ଆଇଁଷ ଭାଜୁଛି। ତ ଏଠି ମୋର ମାଛ ଅଧା ଅଧେ ଭଜା ସରିଲାଣି। ତ ଚୁନା ମାଛ ଭଜା ହେବ ଖାଲି। ମାଛ ଭଜା ସରିଲା। ଦେଖନ୍ତୁ, ମୁଣ୍ଡଟାକୁ ପୁରା ଭଲସେ ଭାଜିକି ବାହାର କରିଦେଇଛି। ଲାଷ୍ଟକୁ ଦୁଇଟା ମୁଣ୍ଡ ରଖିଲି, ତାକୁ ଭାଜିକି ବାହାର କଲି। ଦେଖନ୍ତୁ, ପୁରା ତେଲ ବି ପୁରା ପୋଡ଼ିଗଲାଣି ଏତେ ମାଛ ଭଜା ହେଇସାରିକି। ଆଉ ଯେଉଁ ଚୁନା ମାଛ ଅଛି ଦୁଇ ଭାଡ଼ିରେ ପକେଇକି ସାରି ଦେଇକି ତାକୁ ତାପରେ ଭାତ ବସିବ। ଦେଖନ୍ତୁ। ତ ଏଠି ଦେଖନ୍ତୁ, ରିଧି ଆଜି ଯାଇଥିଲା ଦୋଳି ଖେଳିବା ପାଇଁ। ଆକ୍ଚୁଆଲି ଆମର ଯାଜପୁର ଟାଉନ୍ ଭିତରେ କେଉଁଠି କୁସୁମା ଫ୍ରଣ୍ଟରେ ପଡ଼ିଛି ମୀନା ବଜାର, ତ ସେଇଠି ପୁଳେ ଖଣ୍ଡେ ଦୋଳି ପଡ଼ିଛି। ସେଇଥିପାଇଁ ରିଧି ଆଉ ତା ବାପା ଯାଇଥିଲେ, ତ ତାକୁ ଦୋଳିରେ ଖେଳେଇକି ଆଣିଛନ୍ତି। ତ ଦେଖନ୍ତୁ, ଏଠି ରିଧି ଦୋଳି ଖେଳୁଛି। ଆଡ଼େ ଡରିକି ପୁରା ତାକୁ ଅନେଇଛି, ଏକୁଟିଆ ବସିଛି, ଡରିକି ଆଡ଼େ ଅନେଇଛି, ଡର ଲାଗୁଛି। ଦେଖନ୍ତୁ କେମିତି ଅନେଇଛି, ସେ ଲାଞ୍ଜଟା ବୁଲି ବୁଲି ଅନେଇଛି। ଏଠି ଆଉ ଗୋଟେ ଗାଡ଼ିରେ ବସିକି ଖେଳୁଛି। ଦେଖନ୍ତୁ, ଏଇ ଗାଡ଼ିରେ ବି କେହି ନାହାନ୍ତି, ଜଣେ। ମୁଁ ତା ବାପାଙ୍କୁ କହିଥିଲି ଟିକେ ଭିଡ଼ିଓ କରିକି ଆଣିବ, କେମିତି ବସିଛି ଖେଳୁଛି। ତ ଭିଡ଼ିଓ କରିକି ଆଣିଥିଲେ। ତ ଭାବିଲି ଛୁଆଟା ଖେଳିବାକୁ ଯାଇଛି, ପକେଇଦିଏ, ଆପଣମାନଙ୍କୁ ଏନ୍ଜୟ କରିବ ବୋଲି। ତ ଏଠି ତାର ଦୋଳି ଖେଳୁଛି, ପୁରା ବସିଛି ଏକା ବେଳେ ଆଉ।
ଏଲ୍ଡି ହାଇ କର।
ସାଙ୍ଗମାନେ, ଆଜି ଆମର ସନ୍ଧ୍ୟାବେଳେ ସବୁ ଯୋଗାଡ଼ ସରିଲାଣି। ଏଠି ଆଜି ମୁଁ ତଳକୁ ଆସିଲା ବେଳକୁ ରିଧିକୁ ପାଠ ପଢ଼େଇକି, ତ ଏଠି ମା ସୋୟାବିନ୍କୁ ସିଝେଇକି ରଖିଦେଇଛନ୍ତି। ତ ଆଜି ଆମର ଦେଶୀ ଚିକେନ୍ ହେବ ଘରେ। ତ ସୋୟାବିନ୍ ଏଠି ସିଝାଇକି ରଖାହେଇଛି, ଏଠି ପିଆଜ କଟା ହେଇକି ରଖାହେଇଛି, ଗ୍ରାଇଣ୍ଡରରେ ମସଲା ବି ମା ବାଟି ଦେଇଛନ୍ତି। ସବୁ ଯୋଗାଡ଼ ଯୋଗାଡ଼ି କରି ରଖିଛନ୍ତି, ନେଇକି ତରକାରୀ କରିବେ। ତ ମା ମୀନା।
ବେଶୀ ପ୍ରିଫର୍ କରନ୍ତି ଆଳୁକୁ କାଟିକି ସିଝେଇକି ତରକାରୀରେ ପକାଇବା ପାଇଁ। ତ ଏଠି ଆଳୁକୁ କାଟିକି ହଳଦୀ ଲୁଣ ପକାଇକି ଇଣ୍ଡକ୍ସନରେ ସିଝା ବସେଇଛନ୍ତି। ଏଠି ସୋୟାବିନ୍କୁ ସିଝେଇକି ରଖିଦେଇଛନ୍ତି। ଏକାବେଳେ ଯିବେ, ତରକାରୀ କଷି କଷିକି ଚୁଲିରେ ତରକାରୀ କରିଦେଇ ଆସିବେ, ତାପରେ ରୁଟି ହେବ। ତ ଏଇଠି ସବୁ ଯୋଗଡ଼ା ହେଇକି ରଖାହେଇଛି। ତ ଏଠି ଆମର ଅଟା ବି ଦଳା ହେଇଯାଇଛି, ଦେଖନ୍ତୁ, ଅଟା ଦଳା ହେଇକି ରଖାହେଇଛି। ଏଇଟା ଅଟା ରୁଟି ହେବ। ମୁଁ ରିଧିର ଦୁଇଟା ରୁଟି ଆଗ ନେଇକି କରିଦେଲି। ତ ଏଠି ରୁଟି।
କଣ ହେଲା?
କେତେ ଜୋର ଚିଲଉଛି।
କଣ ହେଲା? ଏଇ ରୂପା।
କୋଉଠି?